ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 97 ଯାଏଁ ଶୁଣେଇଥିଲି। ଏଇ ଏପିସୋଡ଼ରେ ଦୋହା ନମ୍ବର 101 ଯାଏଁ ଶୁଣେଇବି। ଯଦି ମୋର ରାମଚରିତମାନସ ପାଠ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ। ଯେଉଁମାନେ ବି ନୂଆରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ରାମଚରିତ ମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। तब नारद सबहि समुझावा, पूर्व कथा प्रसंग सुनावा। मैना सत्य सुनहु मम बानी, जगदम्बा तव सुता भवानी। अजानादि शक्ति अविनाशिनी, सदा शंभु अर्धंग निवासिनी। जग संभव पालन लयकारिणी, निज इच्छा लीला बपुधारिणी। जनमि प्रथम दक्ष गृह जाई, नाम सती सुंदर तनु पाई। तहु सती शंकर ही विवाही, कथा प्रसिद्ध सकल जग माही। एक बार आवत शिव संगा, देखे रघुकुल कमल पतंगा। भयो मोह शिव कहा न किन्हा, भ्रम बस बेशु सिय कर लीन्हा। छंदरे सिय बेशु सती जो किन्ह, तेहि अपराध शंकर परिहरि। हर बिरह जाई बहोरि पितु के, यज्ञ जोगानल जरि। अब जनमि तुम्हरे भवन निज पति, लागी दारुण तप किया। अस जानि संशय तजहु गिरिजा, सर्वदा शंकर प्रिया। सुनी नारद के बचन तव, सब कर मिटा विषाद। छन महु व्यापेउ सकल पुर, घर घर यह संवाद। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ସେଠାରେ ପହଞ୍ଚିବା ପରେ ନାରଦ ପୂର୍ବଜନ୍ମର କଥା ଶୁଣାଇ ସମସ୍ତଙ୍କୁ ବୁଝାଇଦେଲେ ଏବଂ କହିଲେ, ମୈନା, ମୋ କଥା ଶୁଣ, ମୁଁ ସତ କହୁଛି। ତୁମର ଏହି ଝିଅ ହେଉଛନ୍ତି ସାକ୍ଷାତ ଜଗତଜନନୀ ଭବାନୀ। ଏ ହେଉଛନ୍ତି ଅଜନ୍ମା, ଅନାଦି ଏବଂ ଅବିନାଶିନୀ ଶକ୍ତି। ଏ ସର୍ବଦା ଶିବଙ୍କ ଅର୍ଦ୍ଧାଙ୍ଗରେ ନିବାସ କରନ୍ତି। ଏ ଜଗତର ଉତ୍ପତ୍ତି, ପାଳନ ଓ ସଂହାର କରନ୍ତି ଏବଂ ନିଜ ଇଚ୍ଛାରେ ହିଁ ଲୀଳା ଶରୀର ଧାରଣ କରନ୍ତି। ପୂର୍ବେ ଏ ଦକ୍ଷଙ୍କ ଘରେ ଜନ୍ମ ହୋଇଥିଲେ। ସେତେବେଳେ ଏହାଙ୍କର ନାମ ଥିଲା ସତୀ। ସତୀ ବଡ଼ ସୁନ୍ଦରୀ ଥିଲେ। ସେଠାରେ ବି ଏ ଶଙ୍କରଙ୍କୁ ବିବାହ କରିଥିଲେ। ଏକଥା ସମଗ୍ର ଜଗତରେ ପ୍ରସିଦ୍ଧ। ଥରେ ଏ ଶିବଙ୍କ ସହିତ ଆସୁଥିବା ବେଳେ ବାଟରେ ରଘୁକୁଳ କମଳର ସୂର୍ଯ୍ୟ ଶ୍ରୀରାମଙ୍କୁ ଦେଖି ମୋହଗ୍ରସ୍ତ ହୋଇଗଲେ ଏବଂ ଶିବଙ୍କ କଥା ନ ମାନି ଭ୍ରମବଶତଃ ସୀତାଙ୍କ ବେଶ ଧାରଣ କରିନେଲେ। ସତୀ ସୀତାଙ୍କ ବେଶ ଧାରଣ କରିଥିବା ଅପରାଧ ହେତୁ ଶଙ୍କର ତାଙ୍କୁ ପରିତ୍ୟାଗ କଲେ। ଶିବଙ୍କ ବିରହ ଦୁଃଖରେ ସେ ତାଙ୍କ ପିତାଙ୍କ ଯଜ୍ଞକୁ ଯାଇ ଯୋଗାଗ୍ନିରେ ଭସ୍ମ ହୋଇଗଲେ। ବର୍ତ୍ତମାନ ସେ ତୁମ ଘରେ ଜନ୍ମ ହୋଇଛନ୍ତି। ନିଜ ପତିଙ୍କୁ ପାଇବା ଲାଗି ସେ କଠିନ ତପସ୍ୟା କରିଛନ୍ତି। ଏହା ଜାଣି ମନରୁ ସନ୍ଦେହ ଦୂର କର। ପାର୍ବତୀ ତ କାଳେ କାଳେ ଶିବଙ୍କର ପ୍ରିୟା। ନାରଦଙ୍କ କଥା ଶୁଣି ସମସ୍ତଙ୍କର ଦୁଃଖ ଦୂର ହୋଇଗଲା ଏବଂ କ୍ଷଣିକ ଭିତରେ ଏହି ସମ୍ବାଦ ସମଗ୍ର ନଗରର ଘରେ ଘରେ ପହଞ୍ଚିଗଲା।
तब मैना हिमवंतु आनंदे, पुनि पुनि पार्वती पद वंदे। नारी पुरुष शिशु जुवा सयाने, नगर लोग सब अति हर्षाने। लगे होन पुर मंगल गाना, सजे सबहि हाटक घट नाना। भांति अनेक भई जवनारा, सुप शास्त्र जस कछु व्यवहारा। सो जवनार की जाई बखानी, बसहि भवन जेहि मातु भवानी। सादर बोले सकल बराती, विष्णु बिरंचि देव सब जाति। विविध पांति बैठी जवनारा, लागे परुसन निपुण सुआरा। नारी वृंद सुर जेवत जानी, लगी देन गारी मृदुवानी। गारी मधुर स्वर देहि सुंदरी व्यंग्य बचन सुनावहि। भोजन करहि सुर अति विलंबु, विनोद सुनि सचु पावहि। जेवत जो बढ़िय आनंद सो मुख कोटि न परहि कह्यो। अचवाई दीन्हे पान गवने, बास जह जाको रहियो। बहुरी मुनि हिमवंत कहूँ, लगन सुनाई आई। समय बिलोकी विवाह कर, पठए देव बोलाई। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଏହା ଶୁଣି ମୈନା ଓ ହିମବାନ ଆନନ୍ଦରେ ମଗ୍ନ ହୋଇଗଲେ। ଦୁହେଁ ବାରମ୍ବାର ପାର୍ବତୀଙ୍କ ଚରଣ ବନ୍ଦନା କଲେ। ସ୍ତ୍ରୀ, ପୁରୁଷ, ବାଳକ, ବାଳିକା, ଯୁବକ, ବୃଦ୍ଧ ଆଦି ନଗରର ସବୁ ଲୋକ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ନଗର ଲୋକେ ମଙ୍ଗଳ ଗୀତ ଗାଇବାକୁ ଲାଗିଲେ ଏବଂ ସମସ୍ତେ ନାନା ପ୍ରକାର ସୁବର୍ଣ୍ଣ କଳସ ସଜାଇବାକୁ ଲାଗିଲେ। ରନ୍ଧନ ଶାସ୍ତ୍ରରେ ଯେତେ ସବୁ ଖାଦ୍ୟର ବର୍ଣ୍ଣନା ଅଛି, ସେହି ସବୁ ରୀତି ଅନୁସାରେ ନାନାବିଧ ଭୋଜନ ସାମଗ୍ରୀ ପ୍ରସ୍ତୁତ ହେଲା। ଯେଉଁ ଘରେ ସ୍ୱୟଂ ମାତା ଭବାନୀ ରହିଥିଲେ, ସେ ଘରର ରନ୍ଧାବଢ଼ା କଥା କିପରି ବା ବର୍ଣ୍ଣି ହେବ? ହିମାଚଳ ବଡ଼ ଆଦରରେ ବରଯାତ୍ରୀ ରୂପେ ଆସିଥିବା ବ୍ରହ୍ମା, ବିଷ୍ଣୁ ତଥା ସମସ୍ତ ଦେବତାଙ୍କୁ ଡକାଇ ନେଲେ। ଭୋଜନକାରୀମାନେ ଧାଡ଼ି ଧାଡ଼ି ହୋଇ ବସିଗଲେ। ପଙ୍ଗତ ଚାଲିଲା। ଚତୁର ରୋଷେଇଆମାନେ ଖାଦ୍ୟ ପରଷିବାରେ ଲାଗିଗଲେ। ଦେବତାମାନେ ଭୋଜନ କରୁଥିବା ଜାଣି ନାରୀମାନେ ସେମାନଙ୍କୁ ପରିହାସ କରି କୋମଳ ଶବ୍ଦରେ ଗାଳି ଦେବାକୁ ଲାଗିଲେ। ସୁନ୍ଦରୀ ସ୍ତ୍ରୀମାନେ କୋମଳ ଓ ମଧୁର କଣ୍ଠରେ ଗାଳି ଦେଇ ନାନା ବ୍ୟଙ୍ଗୋକ୍ତି ଶୁଣାଉଥାନ୍ତି। ସେହି ସବୁ ବିନୋଦବାଣୀ ଶୁଣି ଦେବତାମାନେ ମନେ ମନେ ବଡ଼ ଖୁସି ହେଉଥାନ୍ତି। ତେଣୁ ଖାଇବାରେ ବହୁତ ବିଳମ୍ବ କରୁଥାନ୍ତି। ଭୋଜନ ସମୟରେ ଯେଉଁ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା, ତାହା କୋଟି ମୁଖରେ ବି ବର୍ଣ୍ଣି ହେବ ନାହିଁ। ଭୋଜନ ଶେଷରେ ହାତ ମୁହଁ ଧୋଇବା ପରେ ସମସ୍ତଙ୍କୁ ପାନ ଦିଆଗଲା। ତାପରେ ବରଯାତ୍ରୀମାନେ ଯେ ଯାହା ନିବାସ ସ୍ଥାନକୁ ଚାଲିଗଲେ। ତାପରେ ମୁନିମାନେ ଫେରି ହିମବାନଙ୍କୁ ଲଗ୍ନ ପତ୍ରିକା ପଢ଼ି ଶୁଣାଇଲେ ଏବଂ ବିବାହ ସମୟ ହେଲାଣି ଦେଖି ଦେବତାମାନଙ୍କୁ ଡକାଇ ପଠାଇଲେ। बोली सकल सुर सादर लीन्हे, सबहि जथोचित आसन दीन्हे। बेदी वेद विधान सवारी, सुभग सुमंगल गावहि नारी। सिंहासन अति दिव्य सुहावा, जाई न बरनी बिरंचि बनावा। बैठे शिव विप्रन सिरु नाई, हृदय सुमिरि निज प्रभु रघुराई।
बहुरी मुनि सन उमा बोलाई, करी सिंगार सखी लई आई। देखत रूप सकल सुर मोहे, बरनई छवि अस जग कवि कोहै। जगदम्बिका जानि भव भामा, सुरन मनहि मन किन्ह प्रणामा। सुंदर तामर जात भवानी, जाहि न कोटि हूँ बदन बखानी। कोटि हूँ बदन नहीं बनई बरनत जग जननी शोभा महा। सकुचहि कहत श्रुति शेष सारद, मंदमति तुलसी कहा। छवि खानी मातु भवानी गवनी, मध्य मंडप शिव जहाँ। अवलोकी सकहि न सकुच पति पद, कमल मनु मधु करु तहाँ। मुनि अनुशासन गणपति पूजयो शंभु भवानी। को सुनि संशय करई जनी, सुर अनादि जिय जानी। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ସବୁ ଦେବତାଙ୍କୁ ଆଦର ସହକାରେ ଡକାଇ ଆଣି ହିମବାନ ସମସ୍ତଙ୍କୁ ଯଥାଯୋଗ୍ୟ ଆସନ ଦେଲେ। ବୈଦିକ ରୀତିରେ ବେଦୀ ସଜାଗଲା ଏବଂ ନାରୀମାନେ ସୁନ୍ଦର ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ବେଦୀ ଉପରେ ଗୋଟିଏ ସୁନ୍ଦର ଦିବ୍ୟ ସିଂହାସନ ପଡ଼ିଥିଲା। ତାହାର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ତାହା ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବ୍ରାହ୍ମଣମାନଙ୍କୁ ପ୍ରଣାମ କରିବା ପରେ ହୃଦୟରେ ନିଜ ପ୍ରଭୁ ଶ୍ରୀ ରଘୁନାଥଙ୍କୁ ସ୍ମରଣ କରି ଶିବ ଯାଇ ସେହି ସିଂହାସନରେ ବସିଲେ। ତାପରେ ମୁନୀଶ୍ୱରମାନେ ପାର୍ବତୀଙ୍କୁ ଡକାଇଲେ। ସଖୀମାନେ ତାଙ୍କୁ ବେଶଭୂଷା କରି ସେଠାକୁ ଘେନି ଆସିଲେ। ପାର୍ବତୀଙ୍କର ରୂପ ଦେଖିଦେଇ ସକଳ ଦେବତା ମୁଗ୍ଧ ହୋଇଗଲେ। ତାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିପାରିବା ଭଳି କବି ଏହି ସଂସାରରେ କିଏ ବା ଅଛି? ପାର୍ବତୀଙ୍କୁ ଜଗଦମ୍ବା ତଥା ଶିବଙ୍କର ପତ୍ନୀ ବୋଲି ଜାଣି ଦେବତାମାନେ ମନେ ମନେ ପ୍ରଣାମ କଲେ। ଭବାନୀ ତ ଥିଲେ ସୌନ୍ଦର୍ଯ୍ୟର ସୀମା। ତାଙ୍କ ଶୋଭା କୋଟି ମୁଖରେ ବି ବର୍ଣ୍ଣନା କରିହେବ ନାହିଁ। ଜଗଜ୍ଜନନୀ ପାର୍ବତୀଙ୍କର ମହାନ ଶୋଭାକୁ କୋଟି ମୁଖରେ ମଧ୍ୟ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯେଉଁଠି ବେଦ, ଶେଷଦେବ ଓ ସରସ୍ୱତୀ ବି ତାହା କରିବାକୁ ସଂକୁଚିତ ହୋଇଯାଇଛନ୍ତି, ସେଠାରେ ଏହି ମନ୍ଦବୁଦ୍ଧି ତୁଳସୀ ବା କେତେ? ମଣ୍ଡପ ମଝିରେ ଯେଉଁଠି ଶିବ ବସିଥିଲେ, ଶୋଭା ଓ ସୌନ୍ଦର୍ଯ୍ୟର ଭଣ୍ଡାର ମାତା ଭବାନୀ ସେଠାକୁ ଗଲେ। ସଙ୍କୋଚ ହେତୁ ସେ ସିନା ପତିଙ୍କ ଚରଣ କମଳକୁ ଚାହିଁ ପାରୁନଥାନ୍ତି, ହେଲେ ତାଙ୍କ ମନ ଭ୍ରମର ସେହି ଚରଣ କମଳର ମକରନ୍ଦ ପାନରେ ଲାଗି ରହିଥାଏ। ମୁନିମାନଙ୍କର ଆଜ୍ଞା ଅନୁସାରେ ଶିବ ଓ ପାର୍ବତୀ ଗଣେଶଙ୍କୁ ପୂଜା କଲେ। ଦେବତାମାନେ ଅନାଦି, ଏହା ଜାଣି କେହି ସନ୍ଦେହ କରନ୍ତୁ ନାହିଁ ଯେ ଗଣେଶ ତ ଶିବ ପାର୍ବତୀଙ୍କର ସନ୍ତାନ, ବିବାହ ପୂର୍ବରୁ ସେ କେଉଁଠୁ ଆସିଲେ? जसि विवाह कई विधि श्रुति गाई, महामुनि सो सब करवाई। गही गिरीश कुश कन्या पानी, भवहि समर्पी जानी भवानी। पानी ग्रहण जब किन्ह महेशा, हिय हर्षे तब सकल सुरेशा। वेद मंत्र मुनिवर उच्छरही, जय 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 शंकर सुर करही। बाजहि बाजन विविध विधाना, सुमन वृष्टि नभ भई विधि नाना। हर गिरिजा कर भयउ विवाहु, सकल भुवन भरि रहा उछाहु। दासी दास तुरग रथ नागा, धेनु बसन मणि वस्तु विभागा।
ଅନ୍ନ କନକ ଭାଜନ ଭରି ଜାନା, ଦାଇଜ ଦିନ୍ହନ ଯାଇ ବଖାନା। ଛନ୍ଦରେ: ଦାଇଜ ଦିଓ ବହୁ ଭାତି ପୁନି କର ଯୋରି ହିମ ଭୂଧର କହ୍ୟୋ, का देउ पूरन काम ଶଙ୍କର ଚରନ ପଙ୍କଜ ଗହି ରହ୍ୟୋ। ଶିବ କୃପା ସାଗର ସସୁର କର ସନ୍ତୋଷ ସବୁ ଭାତି କିୟୋ, ପୁନି ଗହି ପଦ ପାଥୋଜ ମୈନା ପ୍ରେମ ପରିପୂରନ ହିୟୋ। ନାଥ ଉମା ମମ ପ୍ରାଣ ସମ ଗୃହ କିଙ୍କରୀ କରେହୁ, ଛମେହୁ ସକଲ ଅପରାଧ ଅବ ହୋଇ ପ୍ରସନ୍ନ ବରୁ ଦେହୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅର୍ଥାତ୍ ବେଦମାନଙ୍କରେ ବିବାହର ଯେଉଁ ସବୁ ରୀତିନୀତି କୁହାଯାଇଛି, ମହାମୁନିଗଣ ସେହି ସବୁ ରୀତିରେ ବିବାହ କାର୍ଯ୍ୟ କରାଇଲେ। ପର୍ବତରାଜ ହିମାଚଳ ହାତରେ କୁଶ ନେଇ ତଥା କନ୍ୟାର ହାତ ଧରି ତାଙ୍କୁ ଭବାନୀ ଜାଣି ଶିବଙ୍କୁ ସମର୍ପଣ କଲେ। ମହେଶ୍ୱର ପାର୍ବତୀଙ୍କର ପାଣିଗ୍ରହଣ କରିବା ବେଳେ ଇନ୍ଦ୍ରାଦି ସକଳ ଦେବତା ହୃଦୟରେ ଅତ୍ୟନ୍ତ ହର୍ଷିତ ହେଲେ। ମୁନିଶ୍ରେଷ୍ଠମାନେ ବେଦ ମନ୍ତ୍ର ଉଚ୍ଚାରଣ କଲେ ଏବଂ ଦେବଗଣ ଶିବଙ୍କର ଜୟଧ୍ୱନି କଲେ। ନାନା ପ୍ରକାର ବାଦ୍ୟ ବାଜି ଉଠିଲା। ଆକାଶରୁ ନାନା ପ୍ରକାର ପୁଷ୍ପବୃଷ୍ଟି ହେଲା। ଶିବ ପାର୍ବତୀଙ୍କର ବିବାହ ହୋଇଗଲା। ସମଗ୍ର ବ୍ରହ୍ମାଣ୍ଡରେ ଆନନ୍ଦପୂର୍ଣ୍ଣ ହୋଇଗଲା। ଦାସ ଦାସୀ, ରଥ, ଘୋଡ଼ା, ହାତୀ, ଗାଈ, ଲୁଗାପଟା, ମଣିମାଣିକ୍ୟ ଆଦି ଅନେକ ପ୍ରକାର ବସ୍ତୁ ତଥା ଖାଦ୍ୟାନ୍ନ ଏବଂ ସୁନାର ବାସନକୁସନ ଗାଡ଼ିରେ ଲଦି ଯୌତୁକ ରୂପେ ଦିଆଗଲା। ସେସବୁର ବର୍ଣ୍ଣନା କରିବା ଅସମ୍ଭବ। ବହୁ ପ୍ରକାର ଯୌତୁକ ଦେଇ ହିମାଚଳ କରଯୋଡ଼ି କହିଲେ, ହେ ଶଙ୍କର, ଆପଣ ତ ପୂର୍ଣ୍ଣ କାମ, ମୁଁ ବା ଆପଣଙ୍କୁ କ'ଣ ଦେଇପାରିବି? ଏତିକି କହି ସେ ଶିବଙ୍କ ଚରଣ କମଳ ଧରି ରହିଯାଆନ୍ତେ, କୃପାସାଗର ଶିବ ନିଜ ଶ୍ୱଶୁରଙ୍କୁ ସକଳ ପ୍ରକାରେ ସନ୍ତୁଷ୍ଟ କଲେ। ପୁନଶ୍ଚ ପ୍ରେମ ପରିପୂର୍ଣ୍ଣ ହୃଦୟରେ ମୈନା ଆସି ଶିବଙ୍କ ଚରଣ କମଳ ଧରି କହିଲେ, ହେ ପ୍ରଭୁ, ଉମା ମୋର ପ୍ରାଣ ସମାନ ପ୍ରିୟ। ଆପଣ ତାକୁ ନିଜ ଘରର ଦାସୀ କରି ରଖିବେ ଏବଂ ତାର ସକଳ ଅପରାଧ କ୍ଷମା କରିବେ। ପ୍ରସନ୍ନ ହୋଇ ମୋତେ ଏତିକି ବର ଦିଅନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ।